ଆଜି ଏବେ ସୁଦ୍ଧା ଆଉ 17 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ରାଜ୍ୟରେ 394ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁରତ ଫେରନ୍ତାଙ୍କ ପାଇଁ ହଟସ୍ପଟ୍ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ଆଜି 12 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 137ରେ ପହଞ୍ଚିଛି। ତେବେ ସାରା ରାଜ୍ୟରେ ଏପର୍ଯ୍ୟନ୍ତ ପଜିଟିଭ୍ ଆସିଥିବା ଶେଷ 241 କେସ୍ ମଧ୍ୟରୁ 12 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ବାହାର ରାଜ୍ୟରୁ ଫେରିଥିବା ସ୍ପଷ୍ଟ ହୋଇଛି। ସେପଟେ ଆଜି ଗୋଟିଏ ଦିନରେ 17 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଭଳି ଭଲ ଖବର ମଧ୍ୟ ଆସିଛି।
ପଶିଲେ 17, ବାହାରିଲେ 17। ମାନେ ଆଜି ରାଜ୍ୟରେ 17 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା ବେଳେ 17 ଜଣ କରୋନାରୁ ସୁସ୍ଥ ହେବା ଭଳି ଭଲ ଖବର ମଧ୍ୟ ଆସିଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ର 7 ଜଣ, ଖୋର୍ଦ୍ଧାରୁ 5 ଜଣ, ଭଦ୍ରକରୁ 3 ଜଣ ଏବଂ ବାଲେଶ୍ୱରରୁ 2 ଜଣ ଅଛନ୍ତି। ସେପଟେ ଆଜି ପଜିଟିଭ ଆସିଥିବା 17 ଜଣଙ୍କ ଭିତରୁ ଗଞ୍ଜାମ ଜିଲ୍ଲାର 12 ଜଣ ଆକ୍ରାନ୍ତ ଥିବା ବେଳେ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ଯାଜପୁର, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ 12 ଏବଂ କେନ୍ଦ୍ରାପଡ଼ାରୁ ଚିହ୍ନଟ ଜଣେ ଆକ୍ରାନ୍ତ ସମସ୍ତେ ସୁରତରୁ ଫେରିଥିବା ସ୍ପଷ୍ଟ ହୋଇଛି।
ସୁରତ ରିଟର୍ଣ୍ଣି ଅଛନ୍ତି और ଏସିମ୍ପଟୋମାଟିକ୍ ଅଛନ୍ତି और ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲୁ। ଟେଷ୍ଟ ପଜିଟିଭ୍ ଆସିଲା ପରେ ସାଙ୍ଗେ ସାଙ୍ଗେ କାଲି ରାତିରେ ଆମେ ତାଙ୍କୁ କୋଭିଡ଼ ହସ୍ପିଟାଲ ପଠାଇ ଦେଇଛୁ। ଯେଉଁମାନେ ବି ତାଙ୍କର ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, ତାଙ୍କର ଟେଷ୍ଟିଂ ମାନେ ସ୍ୱାବ୍ କଲେକ୍ସନ୍ ଅଲରେଡ଼ି ହେଇଯାଇଛି।
ସେପଟେ ଗଞ୍ଜାମରେ ସଙ୍ଗରୋଧ କେନ୍ଦ୍ର ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ସଙ୍ଗରୋଧରେ ରହୁଥିବା ବ୍ୟକ୍ତି ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ନିୟମିତ ବ୍ୟାୟାମ ବା ଯୋଗ କରିବେ। ସକାଳ ଜଳଖିଆ ଖାଇବା ପରେ ଇଚ୍ଛା କଲେ ସଙ୍ଗରୋଧ କେନ୍ଦ୍ରରେ କିଛି କାମ ବି କରିପାରିବେ। ନିଜେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସଫା କରିବା ଏବଂ ଗଛ ଲଗାଇବା ଭଳି କିଛି କାର୍ଯ୍ୟ କରିବେ। ସେଭଳି ସାମାଜିକ ଦୂରତା ରଖି ଗୀତ ଗାଇ ପରସ୍ପରର ମନୋରଞ୍ଜନ ମଧ୍ୟ କରିପାରିବେ। କ୍ୱାରେଣ୍ଟାଇନ୍ରେ ରହୁଥିବା ପ୍ରବାସୀଙ୍କ ପାଇଁ ଟ୍ୱିଟ୍ କରି ଏଭଳି କିଛି ଗାଇଡଲାଇନ୍ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
ଓଡ଼ିଆ ବଢ଼ୁଛନ୍ତି, ତାଙ୍କର କ୍ୱାରେଣ୍ଟାଇନ୍ରେ ଆମର ଫ୍ୟାସିଲିଟି, ଆମେ ଆଜି ଫ୍ୟାସିଲିଟି ଦେବା ପାଇଁ ଆମେ ତାଙ୍କର ଆମର ତାଙ୍କ ଆକୋମୋଡେସନ୍ ପାଇଁ ଆମର ଚେଷ୍ଟା ଚାଲିଛି। ତ ଯେମିତି ଲୋକ ଆସୁଛନ୍ତି, ସେଇ ହିସାବରେ ଆମର ପ୍ଲାନିଂ ବି ଆମେ ତାକୁ ଟିକେ ଇନକ୍ରିଜ୍ କରୁଛୁ, ତାହାର ପ୍ଲାନିଂର କ୍ୱାଣ୍ଟିଟିକୁ ବି ଆମେ ବଢ଼ାଇଛୁ। ତା ସହିତ ଯେଉଁ କୋଭିଡ଼ କେୟାର ସେଣ୍ଟର ଏବେ ନୂଆ ବି ଆମର କୋଭିଡ଼ କେୟାର ସେଣ୍ଟର 5ଟା ଜାଗାରେ ଆମର ରେଡ଼ି ହେଇଛି।
ଭୁବନେଶ୍ୱର ଏମ୍ସର 4 ଜଣ ଡାକ୍ତର ଏବଂ 2 ଜଣ ଆଟେଣ୍ଡାଣ୍ଟଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବାରୁ ସେମାନଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। କିଛିଦିନ ତଳେ ମହାରାଷ୍ଟ୍ରର ଜଣେ ଟ୍ରକ୍ ଡ୍ରାଇଭର ଦୁର୍ଘଟଣାରେ ଆହତ ହୋଇ ଏମ୍ସକୁ ଆସିଥିବା ବେଳେ ତାଙ୍କୁ ଏହି ଡାକ୍ତରମାନେ ଚିକିତ୍ସା କରିଥିଲେ। ପରେ ସମ୍ପୃକ୍ତ ଡ୍ରାଇଭରଙ୍କୁ ସ୍ୱାବ୍ ଟେଷ୍ଟ ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ସେପଟେ ବିଭିନ୍ନ ସମସ୍ୟା ନେଇ ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲର ନର୍ସମାନେ ଏମ୍କେସିଜି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଧାରଣାରେ ବସିଥିବା ବେଳେ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ହଟିଥିଲା ଆନ୍ଦୋଳନ। ସେଭଳି ଗଞ୍ଜାମରେ ଖୋଲିଲା 4ଟି ନୂଆ କୋଭିଡ କେୟାର ସେଣ୍ଟର। ହିଞ୍ଜିଳିକାଟୁ ଏସ୍ଡିଏଚ୍ ବିଲ୍ଡିଂରେ 100 ଶଯ୍ୟା, ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ 200 ଶଯ୍ୟା, ଛତ୍ରପୁର ସାଇନ୍ କଲେଜରେ 70 ଶଯ୍ୟା, ଭଞ୍ଜନଗରରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। Bureau report, News 7।